କାକୋଦଜ୍ୱାୟ ବିଦ୍ମହେ ଖଡ଼ଗହସ୍ତାୟ ଧୀମହି ତନ୍ନୋ ମନ୍ଦ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। 24 ଜାନୁଆରୀରେ ଯେଉଁ ଶନି ଚଳନ ହେବେ, ଆପଣମାନଙ୍କ ମନରେ ଅନେକ ପ୍ରକାର ଭୟ ଜାତ ହେଉଥିବ। ବାସ୍ତବିକ ଦର୍ଶକ ବନ୍ଧୁ, ସେୟା ନୁହେଁ। ଶନି ହେଉଛନ୍ତି ନ୍ୟାୟର ପ୍ରତୀକ। ଆମମାନଙ୍କର ପାପ ପୁଣ୍ୟ ଫଳର ବିଚାରକୁ ନେଇ ସେ ଶିକ୍ଷା ଦିଅନ୍ତି, ନ୍ୟାୟ ଦିଅନ୍ତି ଏବଂ ଦଣ୍ଡବିଧାନ ମଧ୍ୟ କରନ୍ତି। ତାହେଲେ ଆସନ୍ତୁ ଜାଣିବା, ଏଇ ଯେଉଁ 12ଟି ରାଶିକୁ ଶନି ଚଳନ କରୁଛନ୍ତି, 12ଟି ରାଶିରେ କ'ଣ କ'ଣ ସବୁ ପ୍ରଭାବ ରହିଛି। ଆମର ପଞ୍ଜିକା ଗଣନା ଅନୁସାରେ ଆସନ୍ତା ଜାନୁଆରୀ 24 ତାରିଖ ଶୁକ୍ରବାର ସକାଳ 9 ଘଣ୍ଟା 56 ମିନିଟ୍ ସମୟରେ ଧନୁରାଶିକୁ ତ୍ୟାଗ କରି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଶନିଦେବ ଚଳନ କରିବେ। ଶନି ଚଳନ ସମୟରେ 12ଟି ରାଶି ମଧ୍ୟରୁ ଯେଉଁ ରାଶିରେ ଚନ୍ଦ୍ରଶୁଦ୍ଧି ଥିବ ସେହି ରାଶିମାନେ ଶୁଭଫଳ ଭୋଗ କରିବେ ଏବଂ ଯେଉଁ ରାଶିମାନଙ୍କର ଚନ୍ଦ୍ର ଅଶୁଦ୍ଧି ଅଛି ସେହି ରାଶିମାନେ ଅଶୁଭ ଫଳ ଭୋଗ କରିବେ। ଆମର ଯେଉଁ 12ଟି ରାଶି ରହିଛି, ସେଇ 12ଟି ରାଶି ମଧ୍ୟରୁ ଯେଉଁ ରାଶିମାନେ ଚନ୍ଦ୍ରଶୁଦ୍ଧି, 4ଟି ରାଶିର ଚନ୍ଦ୍ରଶୁଦ୍ଧି ଅଛି, ସେଇ 4ଟି ରାଶି ହେଲେ ମେଷ, ସିଂହ, ବିଛା ଏବଂ ମୀନ। ଏହି 4ଟି ରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ସଫଳ ହେବେ, ଶରୀର ଆରୋଗ୍ୟ ରହିବ ଏବଂ ପ୍ରଚୁର ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଅନ୍ୟ ଯେଉଁ 8ଟି ରାଶି ରହିଲେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର ଏବଂ କୁମ୍ଭ, ଏହି 8ଟି ରାଶିମାନଙ୍କର ଅଯଥାରେ ଅର୍ଥବ୍ୟୟ ହେବ, ମାନସିକ ଅଶାନ୍ତି ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧା ଓ ବିଘ୍ନ ଘଟିବ। ଶନିର ଚଳନ ବା ଗୋଚରକୁ ଜ୍ୟୋତିଷ ଶାସ୍ତ୍ରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଶନି ସାଢ଼େ ସାତି ଏବଂ ଦ୍ୱିତୀୟଟି ହେଲା ଶନି ସପ୍ତାହ। କୁମ୍ଭ ଏବଂ ଧନୁ ଏହି ଦୁଇଟି ରାଶିର ବ୍ୟକ୍ତିମାନଙ୍କୁ ସାଢ଼େ ସାତି ଶନି ଭୋଗ ହେବ। ଏହି ସାଢ଼େ ସାତି ଶନି ଭୋଗ ହେବା ସମୟରେ ଅଯଥା ଭ୍ରମଣ କରିବେ, ବନ୍ଧୁବାନ୍ଧବ ସହିତ କଳହ ସୃଷ୍ଟି ହେବ ଏବଂ ଶାରୀରିକ ପୀଡ଼ା ମଧ୍ୟ ଦେଖାଦେବ। ବୃଷ, ମିଥୁନ, କର୍କଟ ଏହି ତିନି ରାଶିର ବ୍ୟକ୍ତିମାନଙ୍କୁ ଶନି ସପ୍ତାହ ଭୋଗ ହେବ। ଏହି ସମୟରେ ସେମାନଙ୍କ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ, ମନରେ ଅଶାନ୍ତି ସୃଷ୍ଟି ହେବ ଏବଂ ବ୍ୟବସାୟରେ ମଧ୍ୟ ବହୁତ କ୍ଷତି ଘଟିବ। ଏହି ଶନିଦେବଙ୍କର ସମସ୍ତ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ପୂଜା, ଜପ ଏବଂ ଚାଳିଶା ପାଠ କରନ୍ତୁ। ଦେଖିବେ ମନ ସ୍ଥିର ରହିବ, ପରିବାରରେ ସୁଖ ସମୃଦ୍ଧି ଫେରିଆସିବ ଏବଂ ଶ୍ରୀ ବଜରଙ୍ଗବଲି ମହାବୀର ହନୁମାନ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିଦେବେ। ଜୟ ବଜରଙ୍ଗବଲି।
ଆମ ସହ ଯୋଗାଯୋଗ କରନ୍ତୁ ସବୁ ସମସ୍ୟାର ସମାଧାନ ପାଇଁ ହନୁମାନ ସାଧକ ଶ୍ରୀ ତାରାପ୍ରସାଦ ପ୍ରଧାନଙ୍କ ଯୋଗାଯୋଗ ନମ୍ବର 9777145375।